କହୁଛନ୍ତି ଯେ ତୁମେ ବର୍ତ୍ତମାନ ସାହସ ରଖ ବା ସାହସ ଧର। ହାଲେଲୁୟା। ତୁମେ ସାହସିତ ତୁମେ ମାନେ। ପ୍ରିୟ ବନ୍ଧୁ, ସାହସ। ବର୍ତ୍ତମାନ ପାଉଲ କେମିତି ପରିସ୍ଥିତିରେ ଅଛନ୍ତି? ପାଉଲ ଅନ୍ୟକୁ ସାହସ ଦଉଛନ୍ତି କହିଲେ, ପାଉଲଙ୍କ ଭିତରେ ସାହସ ନଥିବ, ଅନ୍ୟକୁ ସାହସ ଦେଇପାରିବ? କେବେ ଦେଇପାରିବ? ପାଉଲ ଠାରେ ସାହସ ଅଛି। ପ୍ରିୟ ବନ୍ଧୁ, ମନେ କରନ୍ତୁ, ଏବେ ମୁଁ ଗୋଟେ ଡାକ୍ତର ନିକଟ ଗଲି। ମନେ କରନ୍ତୁ, ଗୋଟେ ଡାକ୍ତର ବୋର୍ଡ ଦେଖିଲି, ଏ ଡାକ୍ତର ଗୋଟେ ମେଡିସିନ ଦଉଛନ୍ତି ଆଉ ସେ ମେଡିସିନ ତମେ ଲଗେଇଲେ ବା ଖାଇଲେ ତୁମର ଚାନ୍ଦଲୁ ମୁଣ୍ଡଟା ବାଲ ଆସିଯିବା। ମୁଁ କାଣା କରିବି? ଭିତରକେ ଯିବି। କାହିଁ ଦେଲେ ମତେ ଚାନ୍ଦଲୁ ହେଇଗଲେନ, ବାଲ ଟିକେ ନାଇଁନ, ଆଉ ଟିକେ ବାଲ ହେତା ବୋଲେ ଆଉ ଟିକେ ବୟସ କମ ଦୁଶବା। ପେଟ ତ କମଲା, ଟିକେ କମଲି ନ ବୟସରେ, ତ ଏଇଟା ବି ଟିକେ ଆସିଗଲେ ଆଉ ଟିକେ ଜୁଆନ ହେଇଯାଏ। ତ ବର୍ତ୍ତମାନ ଗଲି ଡାକ୍ତର ନିକେ, ଡାକ୍ତର ନ ବସିଛେ, ଡାକ୍ତରଟା ଚାନ୍ଦଲୁ ମୁଣ୍ଡଟା କରିଛି। ବୋଲେ ମତେ ବିଶ୍ୱାସ ଲାଗ, ଏଇ ଡାକ୍ତର ଔଷଧ ଦେଲେ ମୋର ବାଲ ହବା ଭାବି ନା ଯେନ୍ ଠିକ ଅଛି ସେଟା ବି ଝଡ଼ିଯିବା ଭାବି। ତାର ମୋର ମୋରଟା ଟିକେ ଭଲ ଅଛି, ତାର କଥା ଏତିକି ବି ନାହିଁ ନ। ସେ ପୁରା ମହାତ୍ମା ଗାନ୍ଧୀ ଚାନ୍ଦୁ ହେଇକି ଯଦି ବଇଥିବା, ଟୁଣୁ ଟୁଣୁ ପିଟି ହଉଥିବା, ଆଉ ସେ କହିବା, ମୁଁ ତମକୁ ଔଷଧ ଦେଇଦେମି ଆଉ ତୁମର ମୁଣ୍ଡେ ବାଲ ହେଇଯିବା, ବଢିଆ ଜୁଆନ ହେଇଯିବ, ତମକୁ ଚିହ୍ନି ନାଇଁ ପାରନ୍, ଏନ୍ତା ଯଦି କହିବା, ମୁଁ କାଁ ବୋଲବି? ସାର୍, ଆପଣଙ୍କର ମୁଣ୍ଡେ ତ ବାଲ ନାହିଁ ନା, ମୋର ମୁଣ୍ଡେ କେନ୍ତା ହେଲା? ନିଶ୍ଚୟ କହିବି ମୁଁ। ତ ପାଉଲଙ୍କ ସମ୍ମୁଖରେ ମଧ୍ୟ ସେଇ ପରିସ୍ଥିତି, ପ୍ରିୟ ବନ୍ଧୁଗଣ, କାହିଁକି ନା ସେମାନେ ମଧ୍ୟ ସମସ୍ତେ ସମସ୍ୟା ଭିତରେ ଅଛନ୍ତି ବର୍ତ୍ତମାନ। ଏମାନଙ୍କ ପାଖରେ ମାର୍ଗ ନାହିଁ, ପାଉଲ ପାଖରେ ବି ମାର୍ଗ ନାହିଁ ବର୍ତ୍ତମାନ। ଇଏ ବି ସେମାନଙ୍କ ସହିତ ସମାନ ସ୍ଥିତି ମଧ୍ୟରେ ଯାତ୍ରା କରୁଛି ବର୍ତ୍ତମାନ। ଏଇ ପ୍ରକାର ଜାଗାରେ ଯଦି ପାଉଲ କହୁଅଛି ଯେ ତୁମେ ସାହସ ଧର, ସେମାନଙ୍କୁ ଯଦି କହିଲା, ସେମାନେ ପାଉଲଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ କରିଥିବେ, ପାଉଲ, ତୁମ୍ଭେ କେମିତି ସାହସ କର କହୁଛ? କଣ ଦେଖିକି ଆମେ ସାହସ କରିବୁ? କେମିତି ଆମେ ସାହସିତ ହେବୁ? ଏଇ ଜାଗାରେ ସାହସ କରିବା ନିମନ୍ତେ ମାର୍ଗ କଣ ଅଛି? ଅନେକ କହିଥିବେ ପାଉଲଙ୍କୁ, ପ୍ରିୟ ବନ୍ଧୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ଜୀବନରେ ସାହସ ହେବା ନିତାନ୍ତ ଆବଶ୍ୟକ। ଆଜି ଦିନରେ ଜୀବନର ଅନେକ ପରିସ୍ଥିତି ଆସେ ଆମମାନଙ୍କ ଜୀବନରେ। କେବେ ବି ଭାବନ୍ତୁ ନାହିଁ ମୋ ଜୀବନରେ କେବେ କିଛି ଆସିବ ନାହିଁ କହିକି। ଆମେ ଯାହା ବି କରୁ, ଯେତେ ଭକ୍ତି ଜୀବନ କାଟୁ, ଯେତେ ପବିତ୍ର ଜୀବନ କାଟୁ, ଯେତେ ପ୍ରଭୁଙ୍କ ସହିତ ବି ଚାଲୁ, ଆମେମାନେ ଦିନକୁ ଦିନ ପ୍ରଭୁରେ ନିମଗ୍ନ ହେଇକି ଆମେମାନେ ଚାଲୁ, ସମସ୍ୟା ନିଶ୍ଚିତ ଆସିବ ଆମମାନଙ୍କ ଜୀବନରେ। ଏ ସମସ୍ୟା ସମୟରେ ଏଇ ପ୍ରକାର ପରିସ୍ଥିତି ଆସେ ଯେ କେହି ନାହାନ୍ତି ମୋ ପାଇଁ, ମତେ ଉଦ୍ଧାର ପାଇଁ ମୁଁ ନିଜେ ହେଇପାରିବି ନାହିଁ ବା କେହି ମଧ୍ୟ ମତେ ସାହାଯ୍ୟ ଦେଇପାରିବେ ନାହିଁ ବା ଏଇ କାର୍ଯ୍ୟ କେବେ ସମ୍ଭବ ନୁହେଁ, ଏହା ମୋ ଜୀବନରେ କେବେ ବି ମୁଁ ଦେଖିପାରିବି ନାହିଁ, କାହିଁକି ନା ମୋର ଜୀବନ ଶେଷ କାଳରେ ଆସିଗଲା। ଏଇ ପ୍ରକାର ଆମ ଅନେକ ପରିସ୍ଥିତି କରେ ଅନେକ ସମୟରେ। କିନ୍ତୁ ଏଇ ପ୍ରକାର ପରିସ୍ଥିତିରେ ପାଉଲ କଣ କହୁଛନ୍ତି କହିଲେ, କୋଉ ଲେଙ୍ଗରକୁ ବ୍ୟବହାର କଲେ କହିଲେ, ଏକ ସାହସ ଲେଙ୍ଗରକୁ ବ୍ୟବହାର କଲେ। ହାଲେଲୁୟା। ମୃତ୍ୟୁ ସମ୍ମୁଖରେ ଥିଲେ ମଧ୍ୟ ପାଉଲ ସେ ମୃତ୍ୟୁ ଆଡେ ଦେଖୁନାହାନ୍ତି, ସାହସ ଦଉଛନ୍ତି ଯେ ମୋ ସହିତ ପ୍ରଭୁ ଅଛନ୍ତି କହିକି। ହାଲେଲୁୟା। ମୁଁ ପ୍ରଭୁଙ୍କ ସହିତ ଚାଲିବା ବ୍ୟକ୍ତି ଅଟେ। ମୋ ଜୀବନ ସମସ୍ୟା ଆସିଲା ସତ, ତୁଫାନ ଆସିଲା ସତ, ଅନେକ ଜାହାଜ ଭାଙ୍ଗିଲା ସତ, ମୋ ଜାହାଜ ଭାଙ୍ଗିବା ସ୍ଥିତିରେ ଅଛି ସତ, କିନ୍ତୁ ସେଇ ସ୍ଥିତିରେ ମଧ୍ୟ ମୋ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ଆଜି ଏଇ ପ୍ରକାର ସାହସୀ ଜୀବନ ଆମମାନଙ୍କ ଜୀବନର ଆବଶ୍ୟକତା ଅଛି। ଆମେ ଅନେକ ସମୟରେ ପ୍ରିୟ ଛୋଟ ଛୋଟ ବିଷୟରେ ଆମେ ନିରାଶ ମଧ୍ୟକୁ ଚାଲିଯାଉ। ଜଣେ ଯଦି ପଦେ ବି ଯଦି କହିଦେଲା, କାନ୍ଦବାର୍ତ୍ତାକୁ ପଳେଇ ଆସୁ। ସହିବାର ଶକ୍ତି ନଥାଏ ଆମମାନଙ୍କ ମଧ୍ୟରେ। ପଦେ କଥା ଯଦି ଜଣେ କହିଦିଏ, ସହି ନ ପାର ଆମେମାନେ। ମତେ ସେ ଏମିତି କହିଦେଲା, ମତେ ସେ ମୋ ବିଷୟରେ ଏମିତି ଭାବିଦେଲା, ଏମିତି କରିଦେଲା, ସେମିତି କରିଦେଲା, ମତେ ଏତେ ପ୍ରକାର ନୀଚ ଭାବିଦେଲା। ଏଇ ପ୍ରକାର ଅନେକ ସମୟରେ ଆମେମାନେ ଭାଙ୍ଗିଯାଉ ଅନେକ ପରିସ୍ଥିତିରେ ଆମେମାନେ। କିନ୍ତୁ ପାଉଲ ଭାଙ୍ଗିବା ପାଇଁ କହୁନାହାନ୍ତି, ଭାଙ୍ଗି ଯାଇଥିବା ଆସୁଥିବା ପରିସ୍ଥିତିରେ ତୁମେ ସାହସ ଧରିକି ରଖ। ହାଲେଲୁୟା। ସାହସକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ରଖିବା, ଆମେ କେବେ ହାରିବାକୁ ପଡେ ନାହିଁ। ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ହେତୁ ସେଇ କାର୍ଯ୍ୟକୁ ସଫଳ କରିବେ। ଆମେମାନେ ଦିନେ ଦେଖୁ, 2 ଦିନ ଦେଖୁ, ବର୍ଷେ ଦେଖୁ, 2 ବରଷ ଦେଖୁ, 4 ବରଷ ଦେଖୁ, 5 ବର୍ଷ ହେଲା ଆଉ ନାଇଁ ପ୍ରଭୁ ଥିଲେ ନାଇଁ କରତେ ନା ତ, ପ୍ରଭୁ ଯଦି ସେତେ ସତ୍ୟ ଯଦି ଆମେ ପ୍ରଭୁ ଏ କାର୍ଯ୍ୟ ସଫଳ ନାଇଁ କରତେ ନା ତ। ଅନେକ ସମୟରେ ଆମେ କହୁ, ପ୍ରଭୁ ମୋର ପ୍ରାର୍ଥନା ନାଇଁ ଶୁଣବା, ପ୍ରଭୁ ମତେ ନାଇଁ ଦେଖବାର। ଏଇ ପ୍ରକାର ଅନେକ ସନ୍ଦେହର ବିଷୟ ଆମ୍ଭମାନଙ୍କ ଜୀବନ ଆଣିଥାଉ ପ୍ରିୟ ବନ୍ଧୁ। କିନ୍ତୁ ଆମେ ପ୍ରାର୍ଥନା କରୁ ପ୍ରିୟ ବନ୍ଧୁ। କାହିଁକି କହିଲେ, ବିଗତ ପାଷ୍ଟର ଯେତେବେଳେ ଉପବାସ ପ୍ରାର୍ଥନା ଥିଲେ, ପାଷ୍ଟର ଗୋଟିଏ ଝିଅ ନିମନ୍ତେ ବହୁଳ ରୀତିରେ ପ୍ରାର୍ଥନା କଲେ, ଯୋଉଟା କି ସେ ଝିଅ ବିଷୟରେ ଆମେ ଜାଣିଥିଲୁ, ସେ ବର୍ତ୍ତମାନ ଖରାପ ମାର୍ଗରେ ଯାତ୍ରା କରୁଛି କହି। ଯେତେବେଳେ ଆମେ ତା ପାଖକୁ ଦୁଇଥର ଗଲୁ, ଆମେ ଯାହା ବି କହିଲୁ ଆନ୍ସର ଦେବାକୁ ସେ ପ୍ରସ୍ତୁତ ହେଲା, କିନ୍ତୁ ତାର ଭୁଲକୁ ସ୍ୱୀକାର କରିବା ପାଇଁ ଇଚ୍ଛା କଲା ନାହିଁ। ମୁଁ ଯାହା କରୁଛି ଠିକ କରୁଛି କହିଲା।
ମୁଁ ଭଲ କାମ କରୁଛି କହିଲା। କଣ ଭଲ କାମ ତୁ କରୁଛୁ କହିଲେ, ନାଇଁ, ମୁଁ ତାକୁ ପରିବର୍ତ୍ତନ କରିଦେଲି। ମୁଁ ତାକୁ ଏଇ ବିଷୟ ମଧ୍ୟ କହିଲି, ତୁ ଯୋଉ ପୁଅକୁ ଭଲ ପାଉଛୁ, ସେ ପୁଅ ତୋ ବିନା ଆଉ ଛଅ ଜଣଙ୍କୁ ଭଲ ପାଉଛି। ସେଇ କଥା ମଧ୍ୟ ତାକୁ ଶୁଣେଇଲି। ମୁଁ ସେଇ ବିଷୟରେ ଅନେକ ଖବର ନେଲି, ସେ ପିଲା ବିଷୟରେ ସବୁ କିଛି ଖବର ନେଲା ପରେ ମୁଁ ତା ନିକଟରେ ଗଲି ଆଉ କହିଲି ଯେ ତୁ ଭାବୁଛୁ ଯୋଉ ପୁଅ ପ୍ରତି ନା, ସେ ପୁଅ ତୋତେ ଛାଡିଦେଲା, ଆଉ ଛଅଟି ଝିଅକୁ ରଖିଛି ସେ, ଆଉ ତୁ ତା ସହିତ ସନ୍ତୁଷ୍ଟ ରହିପାରିବୁ? ତୁ ଯଦି ତାକୁ ବିବାହ ହେବୁ, ଭଲ ମାର୍ଗରେ ଚାଲିପାରିବୁ ନା ସେ ଭଲ ମାର୍ଗରେ ଚାଲିବ? ସେ ଜଣେ ବିଜାତୀୟ ଲୋକ, ମଦୁଆ ଲୋକ, ପାପ ମଧ୍ୟରେ ଅଛି, ଅନେକ ଝିଅମାନ ସମ୍ପର୍କ ରଖିଛି ଆଜି ଦିନରେ। ସେଇ ପ୍ରକାର ପୁଅ ସହିତ ତୋର ସମ୍ପର୍କ ରଖିକି କଣ କରିବୁ? କିନ୍ତୁ ସେ କହିଲା, ତୁମେ ଯାହା କହିଲେ ବି ମୁଁ ଚର୍ଚ୍ଚ ଯିବା ବନ୍ଦ କରିଦେବି, କିନ୍ତୁ ସେ ପୁଅକୁ ମୁଁ ଛାଡ଼ିବି ନାହିଁ କହିଲା। ମୁଁ ବହୁତ ରାଗିଗଲି ସେଇ ଦିନରେ। ପାଷ୍ଟରଟି କହିଲେ, ଚାଲ, ଆମର କାର୍ଯ୍ୟ ଆମେ କଲା, ବାକି ତମ ପ୍ରଭୁ ଦେଖିବେ। କିନ୍ତୁ ପାଷ୍ଟରଟି କହିଲେ, ଏତେ ଶୀଘ୍ର କାହିଁକି ସାହସ ହାରୁଛ ତମେ? କାହିଁକି ସାହସ ହାରୁଛ ତମେ? ପରିବର୍ତ୍ତନ ପ୍ରଭୁ ନିଶ୍ଚିତ କରିବେ, ଆମେ କାହିଁକି ସାହସ ହାରିବାର ଅଛି? ତ ମୁଁ ଫେରିଲି। ତ ଠିକ ଅଛି, ଘରେ ଯେତେବେଳେ ପ୍ରାର୍ଥନା ବି କରେ, ମୁଁ ପ୍ରାର୍ଥନା କରୁଥିଲି, କିନ୍ତୁ ଏତେ ଦୃଢତାର ସହିତ ହୁଏତ ମୁଁ ପ୍ରାର୍ଥନା କରୁନଥିଲି ଯେ ପୁନର୍ବାର ହୁଏତ ସେ ଝିଅ ଫେରିବ, ପୁନର୍ବାର ସେ ଝିଅକୁ ପ୍ରଭୁ ନେଇକି ଆସିବେ। ଏତେ ମୋର ବିଶ୍ୱାସ ହଉନଥିଲା ସେଇ ଜାଗାରେ, ଏତେ ସାହସ ମୋ ଭିତରେ ଆସୁନଥିଲା ସେଇ ସମୟରେ। କାହିଁକି ନା ସେ ଝିଅ ମୁଖରୁ ଶୁଣିଥିବା କଥାକୁ ବା ତାର ଆକ୍ଟିଂକୁ, ତାର କ୍ୟାରେକ୍ଟରକୁ ଯେତେବେଳେ ଦେଖିଲି, ମୁଁ ଭାବିଲି ଇଏ ଆଉ କେବେ ଫେରିବ ନାହିଁ। କିନ୍ତୁ ଫେରିବ କେବେ ନା ଜୀବନର ସବୁ ହରେଇକି ହିଁ ଫେରିବ, କିନ୍ତୁ ଏତେ ଶୀଘ୍ର ଫେରିବ ନାହିଁ କହିଲି। ତ ଯୋଉଦିନ ଆସିଲୁ, ସେଇଦିନ ପାଷ୍ଟର କହିଲେ, ମୁଁ ଆଜିଠାରୁ ସମ୍ପୂର୍ଣ୍ଣ ଉପବାସ ପ୍ରାର୍ଥନା କରିବି। ମୁଁ କହିଲି, ତୁମେ ପ୍ରାର୍ଥନା କଲେ ସେ କଣ ସେ ପୁଅକୁ ଛାଡ଼ିକି ଆସିଯିବ? ତୁମେ ଏତେ ନିଜ ଶରୀରକୁ ଯଦି ଏତେ ତାଡ଼ନା ଦେବ, ଏଇ କାର୍ଯ୍ୟ କଣ ସଫଳ ହେଇଯିବ? ଏଇ ପ୍ରକାର କହିଲା ପରେ ପ୍ରିୟ ବନ୍ଧୁ, ପାଷ୍ଟର କହିଲେ, ମୋ ପ୍ରଭୁ ଆଗରୁ ଅନେକ କାର୍ଯ୍ୟ କରିଛନ୍ତି, ଏଇ କାର୍ଯ୍ୟ ମଧ୍ୟ ସଫଳ କରିବେ। ହାଲେଲୁୟା। ଏଇ ପ୍ରକାର କହିଲା ପରେ ଏହି ବିଗତ ସପ୍ତାହରେ ପ୍ରିୟ ବନ୍ଧୁ, ବିଗତ ମଙ୍ଗଳବାର ଦିନ ସେ ଝିଅ ନିଜେ ଆସିଲା ମୋ ନିକଟକୁ, କହିଲା, ଆଜ୍ଞା, ମୁଁ ଭୁଲ ହେଇଯାଇଛି, ମୁଁ ସେ ଭୁଲରୁ ବାହାରିବା ପାଇଁ ଚାହୁଁଛି ବର୍ତ୍ତମାନ। ସେଇଦିନ ଆପଣମାନେ କହିବା ସମୟରେ ମୁଁ ଅନ୍ଧ ଭଳିଆ କଥା ଦେଲି, ଅନେକ ଜବାବ ଦେଲି ଆପଣଙ୍କୁ, ମତେ କ୍ଷମା କରନ୍ତୁ। ମୁଁ ଆଜି ବୁଝିପାରୁଛି ଏଇ ପ୍ରକାର ପୁଅ ସହିତ ମୁଁ କେମିତି ସମ୍ପର୍କ ରଖିଲି। ଏବଂ ପ୍ରଭୁରେ ସାହସିତ ହେଲେ ପ୍ରଭୁ କାର୍ଯ୍ୟ କରନ୍ତି। ହାଲେଲୁୟା। ଆମେ ଅନେକ ସମୟରେ ଅନେକ ପରିସ୍ଥିତିକୁ ଦେଖିକି ଆମେମାନେ ହାରିଯାଉ, କିନ୍ତୁ ଯେତେବେଳେ ଆମେ ସାହସିତ ହେବା, ଆମେମାନେ ଭରସା ରଖିବା ପ୍ରଭୁରେ, ଆମେ ବିଶ୍ୱାସ ରଖିବା, ପ୍ରଭୁ ସେ କାର୍ଯ୍ୟକୁ ସଫଳ କରନ୍ତି। ହାଲେଲୁୟା। ଆଜି ପାଷ୍ଟର ମତେ ସେଇଦିନ କହିଲେ, ଦେଖିଲ, ତୁମେ କଣ କହିଲ ସେଇଦିନରେ? ମୁଁ କହିଲି, ତୁମର ବିଶ୍ୱାସ ବଡ ଅଟେ, ତୁମର ସାହସ ବଡ ଅଟେ, ତୁମର ପ୍ରାର୍ଥନା ହିଁ ବଡ ଅଟେ। କାହିଁକି କହିଲେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ଆମେ ସମସ୍ତେ ପ୍ରିୟ ବନ୍ଧୁ ହାରିବା ପାଇଁ କେବେ ଯିବା ନାହିଁ। ଏହା ଅସମ୍ଭବ କହିକି ଆମେ ନିଜକୁ ନିଜେ ତଳ କରିବା ପାଇଁ ଯିବା ନାହିଁ କେବେ ମଧ୍ୟ। ପାଉଲଙ୍କ ଭଳିଆ ପାଉଲ ସାହସିତ ଅଛନ୍ତି ମୃତ୍ୟୁ ସମ୍ମୁଖରେ। ଷ୍ଟାର ହୋଟେଲରେ ବସିକି ପାଉଲ କହୁନାହାନ୍ତି ଏଇ କଥା ପ୍ରିୟ ବନ୍ଧୁ। ନଚେତ ସିଂହାସନ ପ୍ରଭୁ ବହୁଳ ପୁରସ୍କାର ପିନ୍ଧେଇ ଦେଲେ, ଅନେକ ପ୍ରକାର ଲୋକଙ୍କ ପ୍ରଶଂସା ପାଉଥିବା ସମୟରେ, ଭଲ ସ୍ଥିତିରେ ଥିବା ସମୟରେ, ଏସି ରୁମରେ ବସିକି ଅନେକ ଲୋକଙ୍କ ସମ୍ମୁଖରେ ପାଉଲ ଆସିବା ସମୟରେ ପାଉଲ କହୁନାହାନ୍ତି ସାହସିତ ରୁହ କହିକି। ନିଜ ଜୀବନ ସଙ୍କଟ ସହିତ ଲଢୁଥିବା ସମୟରେ ବା ମୃତ୍ୟୁ ସହିତ ଲଢୁଥିବା ସମୟରେ ପାଉଲ କହୁଛନ୍ତି, ତୁମେ ସାହସିତ ରୁହ। ହାଲେଲୁୟା। ଆଜି ପ୍ରଭୁ କହନ୍ତି ଆମମାନଙ୍କୁ ପ୍ରିୟ ବନ୍ଧୁ, ଏ ସାହସିତ ଗୁଣ ଯେଉଁମାନଙ୍କ ଭିତରେ ରହିବ, ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ସାହସର ସହିତ ସମ୍ମୁଖୀନ କରିବେ, ଭୟକୁ ଦୂର କରିବେ ନିଜ ଜୀବନରେ, ଭୟକୁ କେବେ ମଧ୍ୟ ଜୀବନରେ ଅଧିକାର ଦେବେ ନାହିଁ, ଏଇ ପ୍ରକାର ଲୋକଙ୍କୁ ପ୍ରଭୁ ବ୍ୟବହାର କରନ୍ତି। ହାଲେଲୁୟା। ଏଇ ପ୍ରକାର ଲୋକମାନେ ପ୍ରିୟ ସମସ୍ୟାରୁ ବା ତୁଫାନରୁ ବିଜୟ ପାଇବେ ଏ ପ୍ରକାର ଲୋକମାନେ। ପାଉଲ ପ୍ରଥମ ବିଷୟକୁ ବ୍ୟବହାର କଲେ ପ୍ରିୟ ବନ୍ଧୁ, ସାହସକୁ ନିଜ ଜୀବନରେ ବା ଅନ୍ୟମାନଙ୍କୁ ଦେଇକି ବ୍ୟବହାର କଲେ। ଦ୍ୱିତୀୟ ବିଷୟ ପାଉଲ କଣ ବ୍ୟବହାର କଲେ କହିଲେ, ଆସନ୍ତୁ ସେଇ 27 ଅଧ୍ୟାୟର 23 ପଦକୁ ପାଠ କରିବା ବର୍ତ୍ତମାନ।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର
ବାସ୍ ବାସ୍, ମୁଁ ଯୋଉ ଈଶ୍ୱରଙ୍କ ଲୋକ। ଦେଖନ୍ତୁ, ପାଉଲ ବର୍ତ୍ତମାନ ନିଜକୁ ନିଜେ ଆଲୋଚନା କରୁଅଛି ଯେ ମୁଁ କାହା ଲୋକ ବର୍ତ୍ତମାନ, ମୁଁ ଖ୍ରୀଷ୍ଟଙ୍କ ଲୋକ ନା ଜାଗତିକ ଲୋକ? ବର୍ତ୍ତମାନ ମୁଁ ଖ୍ରୀଷ୍ଟର କିଏ ଅଟେ ଆଜି ଦିନରେ, ମୁଁ କଣ ଆଜି ଦିନରେ? କାହିଁକି ନା ଆମେ ଅନେକ ସମୟରେ ଜଗତରେ ଆମେ ମାନେ ଆଲୋଚନା କରୁ। ଆମେ ମାନେ ଜଗତରେ କହିଲେ, ବର୍ତ୍ତମାନ ଆନ୍ନାକୁ ଯଦି ପ୍ରଶ୍ନ କରିବି, ତୁ କିଏ କହିଲେ, ମୁଁ ଗୋଟେ ଟେଲର କହିବ। କାହିଁ ସେ ଟେଲର ଶିଖିଛି? ତୁ କଣ କହିଲେ, ମୁଁ ଗୋଟେ ଟେଲର। ପନିନା କହିଲେ, ମୁଁ ଗୋଟେ ଟେଲର ଥିଲି ବାବା, ଏବେ ତ ନାଇଁ, ଥିଲି ବାବା। କୃପାସିନୀ କହିଲେ ଟିଚର ବାବା। ଆମ୍ଭେମାନେ ଜାଗତିକ ରୀତିରେ ଆମ୍ଭେମାନେ କଣ କରୁନା, ଆମ୍ଭେ କିଏ ଯେ ଆମ୍ଭେମାନେ ଆଲୋଚନା କରୁ। କିନ୍ତୁ ପାଉଲ, ପ୍ରିୟ ବନ୍ଧୁ, ଜାଗତିକ ରୀତିରେ ବହୁଳ ଧନବାନ ପରିବାରର ବ୍ୟକ୍ତି ବା ଯିହୁଦା ବଂଶରେ ଏକ ଉନ୍ନତ ସ୍ଥାନରେ ଆସିଥିବା ବ୍ୟକ୍ତି। ତାଙ୍କ ବାପା ଗୋଟେ ଜାହାଜ ନିର୍ମାଣକାରୀ ଫ୍ୟାକ୍ଟ୍ରିର ଅଧିକାରୀ ଅଟନ୍ତି। ପାଉଲ ଏଇ ଜାଗାରେ ମୁଁ କିଏ ବା ମୁଁ କାହାର ଲୋକ କହିକି ଆଲୋଚନା କରୁନାହାନ୍ତି। ମୁଁ ଜଗତରେ କାହାର ଲୋକ, ମୁଁ କୋଉ ପରିବାର, କୋଉ ବଂଶର, କୋଉ ଜ୍ଞାନରେ, କେଉଁ ଏଜୁକେଟେଡ, ମୁଁ କେତେ ପଦବୀରେ ଥିବା ବ୍ୟକ୍ତି ଆଲୋଚନା କରୁନାହାନ୍ତି। ପାଉଲ ମୁଁ ଖ୍ରୀଷ୍ଟରେ କିଏ ଆଲୋଚନା କରୁଛନ୍ତି। ହାଲେଲୁୟା। ଆପଣ ମୁଁ କେବେ ଆଲୋଚନା କଲା, ପ୍ରିୟ ବନ୍ଧୁ? ଯେତେବେଳେ ଆମେ ସମସ୍ୟାରେ ପଡିଗଲା, ଯେତେବେଳେ ଆମମାନଙ୍କ ସମ୍ମୁଖରେ ଦୁଃଖ ଆସିଲା, ଯେତେବେଳେ ଆମମାନଙ୍କ ସମ୍ମୁଖରେ ବାରମ୍ବାର ବାରମ୍ବାର ପରାଜୟ ହିଁ ଛିଡା ହେଇତ ଆସିକି ଆମମାନଙ୍କ ସମ୍ମୁଖରେ, ତୋ ଦ୍ୱାରା କେବେ ହେଇପାରିବ ନାହିଁ କାର୍ଯ୍ୟ, ତୁ ସବୁବେଳେ ପରାଜୟରେ ଯାତ୍ରା କରିବାକୁ ପଡିବ। ଅନେକ ସମୟରେ ପରିଶ୍ରମ କରୁ, ପରିଶ୍ରମ କରୁ, ପରିଶ୍ରମ ଉପରେ ପରିଶ୍ରମ କରୁ ଆମେମାନେ, କିନ୍ତୁ ଶେଷକୁ କଣ ଆସେ କହିଲେ ପରାଜୟ ଆସିକି ଛିଡା ହେଇଯାଏ ସମ୍ମୁଖରେ। ଆମେମାନେ ଭାବିଥିବା, ଏତେ ପରିଶ୍ରମ କଲା ପରେ, ଏତେ ପ୍ରାର୍ଥନାରେ ବଢିଲା ପରେ, ଏତେ ପ୍ରକାର ପ୍ରଭୁଙ୍କ ପାଇଁ ମୁଁ ତ୍ୟାଗୀ ହେଲା ପରେ ଏଇ ବର୍ଷରେ।